ବଜେଟ୍ରେ ଓଡ଼ିଶା ପାଇଁ ତିନିଟି ବଡ଼ ପ୍ରକଳ୍ପ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ ଭିତରେ ଗୋଟେ ପ୍ରମୁଖ ପ୍ରକଳ୍ପ ହେଉଛି ନ୍ୟାସନାଲ ୱାଟରୱେଜ୍ 5 ବା ଜାତୀୟ ଜଳମାର୍ଗ 5। ଏହି ଜଳମାର୍ଗ ଆମ ରାଜ୍ୟର ଖଣିଜ ସମ୍ପଦ ଭରା ଅଞ୍ଚଳ ଯେମିତି ଅନୁଗୁଳ, ତାଳଚେର ଏବଂ କଳିଙ୍ଗନଗରକୁ ଦୁଇ ପ୍ରମୁଖ ବନ୍ଦର ଧାମରା ଏବଂ ପାରାଦୀପ ସହ ଯୋଡ଼ିବ। କେମିତି ରହିବ ଏହି ଜଳମାର୍ଗ ପ୍ରକଳ୍ପର ରୂପରେଖ ଏବଂ ଏହାଦ୍ୱାରା କ'ଣ କ'ଣ ଫାଇଦା ମିଳିବ ଓଡ଼ିଶାକୁ, ଆସନ୍ତୁ ଦେଖିନେବା ଏହି ବିଶେଷ ରିପୋର୍ଟରେ।
Establish new dedicated freight corridors connecting Dankuni in the east to Surat in the west. Operationalize 20 new national waterways over the next 5 years.
ଓଡି଼ଶାର ଖଣିଜ ସମ୍ପଦ ଭରା ଅଞ୍ଚଳକୁ ବନ୍ଦର ସହ ଯୋଡ଼ିବା ପାଇଁ କାର୍ଯ୍ୟକାରୀ ହେବ ଅନ୍ତର୍ଦେଶୀୟ ଜଳପଥ ପ୍ରକଳ୍ପ ବା ଜାତୀୟ ଜଳମାର୍ଗ 5। ଯେଉଁ ଜାତୀୟ ଜଳମାର୍ଗ ତାଳଚେର, ଅନୁଗୁଳ, କଳିଙ୍ଗନଗର ଭଳି ଶିଳ୍ପାଞ୍ଚଳକୁ ପାରାଦୀପ ଓ ଧାମରା ବନ୍ଦର ସହ ଯୋଡ଼ିବ। ପ୍ରସ୍ତାବିତ ଏହି ଜାତୀୟ ଜଳମାର୍ଗ ତାଳଚେରରୁ ଆରମ୍ଭ ହୋଇ ପଙ୍କପାଳ, ମଙ୍ଗଳଗଡ଼ି ଦେଇ ଧାମରା ଓ ପାରାଦୀପରେ ମିଶିବ। ବ୍ରାହ୍ମଣୀ, ମହାନଦୀର ତ୍ରିକୋଣଭୂମି, ଇଷ୍ଟକୋଷ୍ଟ କେନାଲ ଦେଇ ଏହି ଜଳପଥ ଧାମରା ଓ ପାରାଦୀପ ପାଖରେ ସମୁଦ୍ରରେ ମିଶିବ।
ପ୍ରଥମେ ଯାଜପୁରର ପଙ୍କପାଳଠାରୁ ଆରମ୍ଭ କରି ପାରାଦୀପ, ଧାମରା ଏବଂ ମଙ୍ଗଳଗଡ଼ିକୁ ନେଇ ଏଇ ଯେଉଁ ଜଳମାର୍ଗଟି ରହିଛି, ଏହାର କାମକୁ ପ୍ରଥମେ ସାରିବା ପାଇଁ ଚେଷ୍ଟା କରାଯିବ ଏବଂ ପରବର୍ତ୍ତୀ ସମୟରେ ପଙ୍କପାଳରୁ ପଛକୁ ଯେଉଁ ଅଞ୍ଚଳ ରହିଲା, ଅର୍ଥାତ୍ ତାଳଚେର, ଅନୁଗୁଳ ପର୍ଯ୍ୟନ୍ତ, ଢେଙ୍କାନାଳ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ରହିଲା, ଏହାକୁ ଦ୍ୱିତୀୟ ପ୍ରାୟୋରିଟାଇଜ୍ କରି ଏହାର କାମକୁ ସରାଯିବ ଏବଂ ସେଇଭଳି ଭାବରେ ପଶ୍ଚିମବଙ୍ଗ ଆଡ଼କୁ ଯେଉଁ ଜଳମାର୍ଗଟି ପ୍ରସ୍ତୁତ କରାଯିବ, ତାହାକୁ ତୃତୀୟ ପର୍ଯ୍ୟାୟରେ କରାଯିବ।
ଅନ୍ତର୍ଦେଶୀୟ ଜଳମାର୍ଗ ହେବା ଦ୍ୱାରା ଖଣିଜ ପଦାର୍ଥ ବା ଅନ୍ୟାନ୍ୟ ସାମଗ୍ରୀ ପରିବହନ ପାଇଁ ମାର୍ଗ ସୁଗମ ହୋଇଥାଏ। ସାଧାରଣତଃ 300ଟି ଟ୍ରକ୍ରେ ବୁହାଯାଉଥିବା ସାମଗ୍ରୀ ଗୋଟିଏ ଜାହାଜ ମାଧ୍ୟମରେ ନିଆଯାଇପାରିବ। ଏହାଦ୍ୱାରା ପରିବହନ ଖର୍ଚ୍ଚ ବହୁମାତ୍ରାରେ କମିଯିବ। ଜଳପଥରେ ପରିବହନ ହେଉଥିବାରୁ ପ୍ରଦୂଷଣ ଢେର କମିଯିବ। ରାସ୍ତାରେ ଟ୍ରାଫିକ୍ ସମସ୍ୟା ମଧ୍ୟ କମ୍ ହେବ। ବନ୍ୟା ସମୟରେ ଜଳମାର୍ଗରେ ପରିବହନ ଅଧିକ ସହଜ ହୋଇପାରିବ। ପ୍ରସ୍ତାବିତ ଜଳପଥ ପାଇଁ କିଛିଟା ସମସ୍ୟା ମଧ୍ୟ ରହିଛି। ଏକାଧିକ ନଦୀକୁ ଏଥିରେ ଯୋଡ଼ାଯାଉଥିବାରୁ ସମାନ ଜଳସ୍ତର ନଥିବାରୁ ଏହା ସମସ୍ୟା ଉପୁଜାଇବ। ଜଳମାର୍ଗ ପାଇଁ ସାଧାରଣତଃ ନଦୀର ଗଭୀରତା ପ୍ରାୟ 4 ମିଟର ରହିବା ଦରକାର। ତାଛଡ଼ା ଜାହାଜ ପରିବହନକୁ ନିୟନ୍ତ୍ରଣ କରିବା ପାଇଁ ନଦୀ ମଧ୍ୟରେ ଅନେକ ବ୍ୟାରେଜ ବା ଲକ୍ ଗେଟ୍ କରିବାର ଆବଶ୍ୟକତା ରହିଛି। ଏଥିସହ ଅନେକ ଦିନରୁ କମ୍ ଉଚ୍ଚତାରେ ବ୍ରିଜ୍ ଥିବାରୁ ସେଗୁଡ଼ିକର ଉଚ୍ଚତା ବୃଦ୍ଧି କରିବା ଦରକାର।
ୱିଦାଉଟ୍ ଏ ପରଫେକ୍ଟ ଡେପ୍ଥ କେବେ ହେଲେ କୌଣସି ଡଙ୍ଗା ଯିବା ଆସିବା କରିପାରିବନି। ବାର୍ଜେସ୍ ଗୁଡ଼ାକ, barges itself needs around 2.5 meter, 2 to 2.5 meter. ପୁଣି ତା ତଳକୁ ଆହୁରି ଦରକାର ଅଛି। ତେଣୁ 4 ମିଟର, 4.5, 5 ମିଟର ଖଣ୍ଡେ ମେଣ୍ଟେନ୍ ନ କଲେ ହେବନି। ତେଣୁ ଡ୍ରେଜିଂ କରିବା ଦରକାର। ଆମର ବର୍ତ୍ତମାନ ଗୁଡ଼ାଏ ବ୍ରିଜେସ୍ ହେଇଯାଇଛି, ସବୁଗୁଡ଼ା ଲୋ ଲେଭେଲ୍ ବ୍ରିଜ୍। ତଳେ ଯେହେତୁ ଜାହାଜ ଯିବ, ତେଣୁ ତାକୁ ବଢ଼େଇବା ଦରକାର। ତେଣୁ ଏଗୁଡ଼ା ସବୁ ଭଙ୍ଗା ହେବ, ନୂଆ ବ୍ରିଜ୍ ହେବ, ଉଚ୍ଚା ବ୍ରିଜ୍ କରାହେବ।
ପ୍ରସ୍ତାବିତ ଜାତୀୟ ଜଳମାର୍ଗ ଦୀର୍ଘ 588 କିଲୋମିଟର ବ୍ୟାପୀ ରହିବ, ଯାହା ପଶ୍ଚିମବଙ୍ଗର ଗୋଇଖାଲି ପର୍ଯ୍ୟନ୍ତ ସଂଲଗ୍ନ ହେବ। ଏହା କେବଳ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବ ନାହିଁ, ବରଂ ଇସ୍ପାତ, ଆଲୁମିନିୟମ ଏବଂ ଖଣି କ୍ଷେତ୍ରରେ ଲଜିଷ୍ଟିକ୍ ଖର୍ଚ୍ଚ ମଧ୍ୟ କମ୍ କରିବାରେ ସହାୟକ ହେବ। ଆଗକୁ ଓଡ଼ିଶାରେ ଏହିଭଳି ଆହୁରି 5ଟି ଜାତୀୟ ଜଳମାର୍ଗ କରିବା ପାଇଁ ଯୋଜନା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ପାଇଁ ରେଳ ବଜେଟ୍ରେ 10,928 କୋଟି ଟଙ୍କାର ଅନୁଦାନ। ଖୁବ୍ ଶୀଘ୍ର ଇଷ୍ଟ ୱେଷ୍ଟ ଫ୍ରେଟ୍ କରିଡରରେ ଯୋଡ଼ି ହେବ ଓଡ଼ିଶା। ଏବେ ରାଜ୍ୟରେ 90,959 କୋଟିର ରେଳ ପ୍ରକଳ୍ପ କାମ ଚାଲିଛି। ଶୀଘ୍ର ଏହା 1 କୋଟି ଲକ୍ଷ୍ୟ ଛୁଇଁବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 1 ଲକ୍ଷ କୋଟି ଛୁଇଁବ ବୋଲି କହିଛନ୍ତି ଏବଂ 5 ବର୍ଷରେ 1 ଲକ୍ଷ କୋଟିର ପ୍ରକଳ୍ପ ଓଡ଼ିଶାକୁ ମିଳିବାକୁ ଥିବା ବେଳେ 17 ନୂଆ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଯୋଜନା ରହିଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସ୍ରେ ଓଡ଼ିଶା ଅଛି। ଶୀଘ୍ର ଇଷ୍ଟ ୱେଷ୍ଟ ଫ୍ରେଟ୍ କରିଡରରେ ଯୋଡ଼ି ହେବ ଓଡ଼ିଶା। ପଶ୍ଚିମବଙ୍ଗର ଦାନ୍ତକୁଣିରୁ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ସହ ଗୁଜରାଟର ସୁରଟକୁ ସଂଯୋଗ କରିବ। ରାଜ୍ୟରେ ଏବେ 6 ବନ୍ଦେ ଭାରତ ଏବଂ 6 ଅମୃତ ଭାରତ ଟ୍ରେନ୍ ଚାଲୁଛି। ଗତ 11 ବର୍ଷରେ ରାଜ୍ୟରେ ତିଆରି ହୋଇଛି 2200 କିଲୋମିଟର ରେଳ ଟ୍ରାକ୍। ଏହା ମାଲେସିଆ ଭଳି ଦେଶର ମୋଟ ରେଳ ଟ୍ରାକ୍ ଠାରୁ ଅଧିକ। ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ରୋକିବାକୁ ରେଳ ବିଭାଗ ମଧ୍ୟ ପଦକ୍ଷେପ ନେଇଥିବା ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଓଡ଼ିଶା ଓ ଆସାମ ଉପରେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଲାଗିବ ଅପ୍ଟିକାଲ ଫାଇବର କେବୁଲ।
ଏଥିସହ 6 ମାସ ମଧ୍ୟରେ ଏଆଇ ବେସ୍ ଥର୍ମାଲ କ୍ୟାମେରା ଲଗାଯିବ। ପୂର୍ବ ସରକାରଙ୍କୁ ଟାର୍ଗେଟ କରି ରେଳମନ୍ତ୍ରୀ କହିଛନ୍ତି, କଂଗ୍ରେସ ସମୟରେ ଓଡ଼ିଶାକୁ 1000 କୋଟି ଟଙ୍କା ରେଳ ବଜେଟ୍ ମିଳୁଥିଲା, ଯାହା ପାଖାପାଖି ଏବେ 11,000 କୋଟି ଟଙ୍କା ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ସରକାର ସମୟରେ ଓଡ଼ିଶାକୁ ନ୍ୟାୟ ମିଳୁନଥିଲା, ଡବଲ ଇଞ୍ଜିନ୍ ସରକାରରେ ନ୍ୟାୟ ମିଳୁଛି।
10,928 crore rupees budget आवंटन କରିଛନ୍ତି। ଆଉ ଓଡ଼ିଶା ରାଜ୍ୟରେ କନେକ୍ଟେଡ୍ ରେଲୱେ ପ୍ରୋଜେକ୍ଟସ୍ ଏବେ ପହଞ୍ଚିଲାଣି 90,659 crore। East West freight corridor ଦାଙ୍କୁଣିରୁ ଆରମ୍ଭ ହେବ, ବଙ୍ଗାଲରେ, ପଶ୍ଚିମବଙ୍ଗରେ ଆରମ୍ଭ ହେବ। ସେଇଟା ଓଡ଼ିଶା ଦେଇକି ଯିବ ଆଉ ଓଡ଼ିଶା ପରେ ଛତିଶଗଡ଼, ଛତିଶଗଡ଼ରୁ ମଧ୍ୟପ୍ରଦେଶ ଆଉ ମଧ୍ୟପ୍ରଦେଶ ପରେ ମହାରାଷ୍ଟ୍ର ଦେଇକି ଗୁଜରାଟରେ ସୁରତ ପୋର୍ଟ ଆଉ ମହାରାଷ୍ଟ୍ରରେ ୱାଡବନ ପୋର୍ଟ, ଏଇ ଦୁଇଟି ପୋର୍ଟସକୁ କନେକ୍ଟ କରିବ। ଏହା ଯୋଗୁଁ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ବହୁତ ବଢ଼ିବ। 2200 କିଲୋମିଟର ନୂଆ ଟ୍ରାକ୍ ତିଆରି ହେଇଛି, ଯାହା ଯଦି କମ୍ପେୟାର କରିବେ ତାହେଲେ ମାଲେସିଆ ଭଳି ଗୋଟେ ବଡ଼ ରାଷ୍ଟ୍ରରୁ ଅଧିକା ଓଡ଼ିଶାରେ ଟ୍ରାକ୍ ତିଆରି ହେଇଛି ଏଇ ଗତ 11 ବର୍ଷ ଭିତରେ।
पूर्व तट रेलवे की बात करें तो 88% जो हमको राशि मिली थी पूर्व तट रेलवे को, उसमें से 88% हम अभी तक खर्च कर चुके हैं। और उड़ीसा की बात करूं तो 91% जो राशि हमको रिवाइज ग्रांट मिली है उसमें से हम लोग खर्च कर चुके हैं। तो बहुत अच्छी हमारी जो खर्च है प्रोजेक्ट्स के ऊपर वो चल रहा है।
ଓଡ଼ିଶାର ରେଳ ଭିତ୍ତିଭୂମି ପାଇଁ ଏଥର ବଜେଟ୍ରେ ରେକର୍ଡ 10,928 କୋଟି ଟଙ୍କା ବରାଦ ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ପ୍ରଗତି ପ୍ରତି କେନ୍ଦ୍ର ସରକାରଙ୍କର ଏହି ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ସମୃଦ୍ଧ ଓଡ଼ିଶା ଗଠନ ସଂକଳ୍ପକୁ ଆହୁରି ସୁଦୃଢ଼ କରିଛି। ବର୍ତ୍ତମାନ ରାଜ୍ୟରେ ପ୍ରାୟ 90,659 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ରେଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଗତ 11 ବର୍ଷ ମଧ୍ୟରେ 2200 କିଲୋମିଟର ନୂଆ ରେଳ ଲାଇନ୍ ପ୍ରତିଷ୍ଠା ହେବା ଆମ ବିକାଶ ଯାତ୍ରାର ଏକ ଗୌରବମୟ ସଫଳତା। ପୂର୍ବରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟମନ୍ତ୍ରୀଙ୍କ ସହଯୋଗକୁ ପ୍ରଶଂସା କରିଥିଲେ। ସେ କହିଥିଲେ କି ଓଡ଼ିଶାରେ ରେଳ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଅଛି। ଡବଲ ଇଞ୍ଜିନ୍ ସରକାରର ସୁଫଳ ଓଡ଼ିଶାକୁ ମିଳି ଚାଲିଛି। ପଶ୍ଚିମ ଓଡ଼ିଶାରେ ବିଜେଡିକୁ ଲିଡ୍ କରିବେ କି ଯୁବନେତା କଳିକେଶ ନାରାୟଣ ସିଂଦେଓ? କଳିକେଶଙ୍କ ବିଗତ କିଛି ଦିନର ଗତିବିଧି ଦେଖିଲେ ଏପରି କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଥମେ କଳିକେଶଙ୍କ ସମ୍ପର୍କରେ ପଶ୍ଚିମ ଓଡ଼ିଶାର ନେତାଙ୍କ ମତ, ତାପରେ ଖୋଦ୍ କଳିକେଶ ନବୀନ ନିବାସକୁ ଯାଇ ନବୀନଙ୍କୁ ସାକ୍ଷାତ କରିବା ଯେତିକି ଚର୍ଚ୍ଚା ସୃଷ୍ଟି କରିଥିଲା, ତାଠାରୁ ଅଧିକ ଚର୍ଚ୍ଚା ହୋଇଛି ଆଜି ବରଗଡ଼ରେ ହୋଇଥିବା ଚାଷୀ ସମାବେଶକୁ ନେଇ। ନିଜ ଜିଲ୍ଲା ବାହାରେ ଗୋଟେ ବିଶାଳ ଚାଷୀ ସମାବେଶରେ କଳିକେଶକୁ ଆଗ୍ରେସିଭ ଅନ୍ଦାଜରେ ଦେଖିବାକୁ ମିଳିଛି। ବିଜେପି ସରକାର ବିରୋଧରେ ସେ ଜୋରଦାର ବର୍ଷିଛନ୍ତି ଏବଂ ବିଜେଡିର ୟଙ୍ଗ ଲିଡରକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର।
ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଭିତରେ ପୁଣି ସେ ଏକ ଭିନ୍ନ ଭୂମିକାରେ ସାମ୍ନାକୁ ଆସିଛନ୍ତି। ନିଜ ଜିଲ୍ଲା ବାହାରେ ଅର୍ଥାତ୍ ବରଗଡ଼ରେ ଆୟୋଜିତ ଚାଷୀ ସମାବେଶରେ ନେତୃତ୍ୱ ନେଇଛନ୍ତି କଳିକେଶ। ସମାବେଶରେ ବିଜେପି ସରକାରକୁ ଟାର୍ଗେଟ କରିବା ସହ 2029ରେ ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ସ୍ପଷ୍ଟୋକ୍ତି ବାଢ଼ିଛନ୍ତି।
ଯୋଉ ମାତ୍ରାରେ ଆମେ ପ୍ରତ୍ୟେକ ଗାଁ ଗହଳିରେ ଆଉ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ।
ବିଜେଡିରେ ନେତୃତ୍ୱ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଓ ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ କଳିକେଶଙ୍କ ସପକ୍ଷରେ ସ୍ୱର ବାଢ଼ିଥିଲେ। ତାପରେ ନବୀନ ନିବାସକୁ ଯାଇ କଳିକେଶ ବିଜେଡି ସୁପ୍ରିମୋଙ୍କ ସହ ଆଲୋଚନା କରିବା ନେତୃତ୍ୱ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। କୁହାଯାଉଛି, କଳିକେଶକୁ ବିଜେଡିରେ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଏମିତିକି ପଶ୍ଚିମ ଓଡ଼ିଶାରେ ଦଳକୁ କଳିକେଶ ଲିଡ୍ କରିପାରନ୍ତି।
ପୁଣି ଆସିଥିଲୁ। ଯାହା ସିଷ୍ଟମ ଓଡ଼ିଶା ସରକାର ବନେଇଛି, ଡବଲ ଇଞ୍ଜିନ ସିଷ୍ଟମଟା ପୁରା ଫେଲ ହେଇକରି ଅଛି। 800 ଟଙ୍କାର ବିଶ୍ୱାସଘାତ ପଶ୍ଚିମ ଓଡ଼ିଶାର ଚାଷୀଙ୍କୁ, ପୁରା ଓଡ଼ିଶାର ଚାଷୀଙ୍କୁ ଭୁଆଁ ବୁଲେଇବା ସାହସ ରଖିଥିଲେ ସରକାର। ମୁଁ ଆପଣମାନଙ୍କୁ ଆଶ୍ୱାସନ ଦେବାକୁ ଚାହେଁ କି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ନେତ୍ରମଣି ଯେ ବସିଛନ୍ତି ମଞ୍ଚ ଉପରେ, ତାଙ୍କ ସହଯୋଗରେ 2029ରେ ଆଉ ଥରେ ବିଜୁ ଜନତା ଦଳ ସରକାରରେ ଆସିବ ଆଉ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ।
ଏହି ସମାବେଶରେ ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କ ସହ ସାମିଲ ହୋଇଥିଲେ ପଶ୍ଚିମ ଓଡ଼ିଶାର ସମସ୍ତ ଆଗଧାଡ଼ିର ନେତା। କଟନୀ ଛଟନୀ ବନ୍ଦ, ବର୍ଦ୍ଧିତ ଏମ୍ଏସ୍ପି ଅନୁସାରେ କ୍ୱିଣ୍ଟାଲ ପିଛା 3169 ଟଙ୍କା ପ୍ରଦାନ, ମଣ୍ଡିରେ ମଧ୍ୟସ୍ଥ ବ୍ୟବସ୍ଥା ବନ୍ଦ ଦାବିରେ ଗର୍ଜିଥିଲେ ବିଜେଡି ନେତା। ଆଗାମୀ ଦିନରେ ବି ବିଭିନ୍ନ ସ୍ଥାନରେ ଚାଷୀ ସମାବେଶ କରି ସରକାରଙ୍କୁ ଘେରିବାକୁ ବିଜେଡି ଯୋଜନା କରିଛି।
ଆପଣମାନେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଡ୍ ବାହାରୁଛି ବିମାନ ବନ୍ଦରରୁ। ଯେଉଁପରି ଭାବରେ ସୁରକ୍ଷା ପ୍ରୋଟୋକଲ କଡ଼ାକଡ଼ି କରାଯାଇଛି, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚି ସାରିଛନ୍ତି, ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଯେମିତି ଭାବରେ ରାଷ୍ଟ୍ରପତି ପହଞ୍ଚନ୍ତି, ଆଜି ଭୁବନେଶ୍ୱର ଲୋକଭବନରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏଇ 6 ଦିନିଆ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ଏବଂ ୟା ଭିତରେ ଏ ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ, କିଛି ନା କିଛି କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର 6 ଦିନିଆ ଗସ୍ତ ଆଜିଠାରୁ ଆରମ୍ଭ କରିଛନ୍ତି। ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ଏବଂ ତା ସେଠୁ ବାହାରି ବର୍ତ୍ତମାନ ଲୋକଭବନ ଅଭିମୁଖେ ତାଙ୍କର କାରକେଡ୍ ଯାଉଛି ଏବଂ ଆଜି ଭୁବନେଶ୍ୱର ଲୋକଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ସକାଳୁ ଯାଜପୁର ବିରଜା ପୀଠ ଅଭିମୁଖେ ଗସ୍ତର କାର୍ଯ୍ୟକ୍ରମ ରହିଛି। ସେଠାରେ ମା ବିରଜାଙ୍କର ଦର୍ଶନ କରିବେ, ନାଭିଗୟାରେ ମଧ୍ୟ ତିଳତର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ସମୟରେ ପୁଣି ପୁରୀ ଅଭିମୁଖେ ଯିବେ ଏବଂ ପୁରୀରେ ମଧ୍ୟ ରାତ୍ରି ଯାପନ କରିବେ। ପୁରୀରେ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି, ମହାପ୍ରଭୁଙ୍କ ଦର୍ଶନ କରିବେ, ସେଠାରେ ଲୋକଭବନରେ ରାତ୍ରି ଯାପନ କରିବେ ଏବଂ ସେଠାରୁ ବାଲେଶ୍ୱର ଅଭିମୁଖେ ଯିବାର ସୂଚନା ଅଛି। ଏବଂ ଶେଷ ପର୍ଯ୍ୟାୟରେ, ମାନେ ଶେଷ ଦିନରେ ମୟୂରଭଞ୍ଜରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ରହିବେ। ବିମାନ ବନ୍ଦରରୁ ଲୋକଭବନକୁ ବର୍ତ୍ତମାନ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଲୋକଭବନରେ ରାଷ୍ଟ୍ରପତି ରାତ୍ରି ଯାପନ କରିବେ। ଭୁବନେଶ୍ୱର ବିମାନ ବନ୍ଦରରୁ ଆପଣମାନେ ସିଧାସଳଖ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଡ୍ ବର୍ତ୍ତମାନ ଆଗକୁ ବଢି ବଢି ଚାଲିଛି। ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସବୁ ଛକ ଗୁଡ଼ିକୁ ସିକ୍ୟୁର କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏଇ 6 ଦିନିଆ ଗସ୍ତ, ଏଇ 6 ଦିନିଆ ଗସ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ତା ଭିତରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେବାର ଅଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ତେବେ ଲୋକଭବନରେ ରାଷ୍ଟ୍ରପତି ଆଜି ରାତ୍ରି ଯାପନ କରିବେ। କାଲି ଯାଜପୁର ନାଭିଗୟାରେ ପିଣ୍ଡ ଦାନ କରିବେ ରାଷ୍ଟ୍ରପତି। ଭୁବନେଶ୍ୱର ବିମାନ ବନ୍ଦରରୁ ବର୍ତ୍ତମାନ କାରକେଡ୍ ଆଗେଇ ଚାଲିଛି ଲୋକଭବନ ଅଭିମୁଖେ। ପ୍ରତ୍ୟେକଟି ଛକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦରରୁ ଲୋକଭବନ ଅଭିମୁଖେ ରାଷ୍ଟ୍ରପତିଙ୍କର କାରକେଡ୍ ଆଗେଇ ଆଗେଇ ଚାଲିଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଛି। ଅନ୍ୟପକ୍ଷରେ ଆପଣ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱର ଏଜି ଛକରୁ ଏବଂ ଧୀରେ ଧୀରେ ଯେତେବେଳେ କାରକେଡ୍ ଆଗକୁ ବଢୁଛି, ବର୍ତ୍ତମାନ ଆମେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ ରାଜଭବନ ନିକଟର ରାସ୍ତାର ଦୃଶ୍ୟ ଦେଖନ୍ତୁ। ଗୋଟିଏ ପରେ ଗୋଟିଏ ଗାଡ଼ି ଆଗକୁ ଆଗକୁ ବଢି ଚାଲିଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ପଛରେ ଅଛି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗାଡ଼ି ଆସୁଛି ଏବଂ ସୁରକ୍ଷା ବଳୟ ଏଠି କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ଲୋକଭବନ ଅଭିମୁଖେ ଯାତ୍ରା କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲୋକଭବନରେ ଆଜି ରାତ୍ରି ଯାପନ କରିବେ। ଆସନ୍ତାକାଲିଠାରୁ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଆସନ୍ତାକାଲି ପ୍ରଥମେ ଯାଜପୁର ଯିବେ, ସେଠାରେ ନାଭିଗୟାରେ ପିଣ୍ଡଦାନ କରିବେ, ମା ବିରଜାଙ୍କର ଦର୍ଶନ କରିବେ। ତାପରେ ଅପରାହ୍ନରେ ଯାହା ସୂଚନା ଅଛି ପୁରୀ ଅଭିମୁଖେ ଗସ୍ତ କରିବେ। ପୁରୀ ଲୋକଭବନକୁ ମଧ୍ୟ ସୁସଜ୍ଜିତ କରାଯାଇଛି। ଲୋକଭବନରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ପରଦିନ ଯେମିତି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ବାଲେଶ୍ୱର ଏଫଏମ୍ କଲେଜରେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି, ସେଠାରେ ବି ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ତା ପରବର୍ତ୍ତୀ ସମୟରେ, ମାନେ ଶେଷ ପର୍ଯ୍ୟାୟରେ, ନିଜ ଯାତ୍ରାର ଶେଷ ପର୍ଯ୍ୟାୟରେ, ଗସ୍ତର ଶେଷ ପର୍ଯ୍ୟାୟରେ ମୟୂରଭଞ୍ଜ ଅଭିମୁଖେ ଗସ୍ତ କରିବେ। ରାଇକଳାରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବାର ଅଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଏଜି ଛକରୁ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ ଆଗକୁ ଆଗକୁ ବଢି ଚାଲିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ସୁମନ୍ତ, ଆପଣଙ୍କଠୁ ସବିଶେଷ ନେଇ ବୁଝିବାକୁ ଚାହିଁବୁ।
ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ି ସାରିଲେଣି ମହାମହିମ ରାଷ୍ଟ୍ରପତି, ବର୍ତ୍ତମାନ ରାଜଭବନ ଅଭିମୁଖେ ଆସୁଛନ୍ତି। ଆମେ ଯେହେତୁ ଭୁବନେଶ୍ୱରର ଏଜି ଛକରେ ରହିଛୁ, ତେଣୁ ଏ ଜାଗାଟି ସମ୍ପୂର୍ଣ୍ଣ ଭାବରେ ପୋଲିସ କର୍ଡନ ଭିତରେ ରହିଛି, ଅର୍ଥାତ୍ ବିମାନ ବନ୍ଦରରୁ ଏପଟେ ଲୋକଭବନ, ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ କର୍ଡନ ଭିତରେ ରହିଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିନ୍ତୁ ଏ ଯେଉଁ ଆପଣ ଭିଜୁଆଲ ଦେଖୁଛନ୍ତି, ତେଣୁ ଏ ହେଉଛି ରାଷ୍ଟ୍ରପତିଙ୍କର ଯେଉଁ କାରକେଡ୍ ତା ପୂର୍ବରୁ ଆସୁଛି, ତେଣୁ ତାପରେ ରାଷ୍ଟ୍ରପତିଙ୍କର ଗାଡ଼ି ରହିଛି। ତେଣୁ ଦେଖୁଥିବେ, ଇଏ ହେଉଛି ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଥିବେ, କାରଣ ଏଇ ବାଟ ଦେଇ ଅତିକ୍ରମ କରିବେ ମହାମହିମ ରାଷ୍ଟ୍ରପତି, ଲୋକଭବନକୁ ସିଧାସଳଖ ଯିବେ। ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦୋବସ୍ତ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ତେଣୁ ଯେଉଁଭଳି ଭାବରେ ଯାହା ଗାଇଡ଼ଲାଇନ୍ ରହିଛି, ପ୍ରଶାସନିକ ଗାଇଡ଼ଲାଇନ୍, ତାକୁ ମଧ୍ୟ ଅନୁପାଳନ କରାଯାଉଛି। ଦେଖୁଥିବେ, ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଗାଡ଼ି ସ୍ପେଶାଲ କାରକେଡ୍ରେ ବର୍ତ୍ତମାନ ଆସି ପହଞ୍ଚୁଛି ବର୍ତ୍ତମାନ ଏଜି ଛକରେ। ଏଠୁ ସିଧାସଳଖ ଲୋକଭବନ ଅଭିମୁଖେ ବାହାରିଛି। ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ତେଣୁ ଏଇଭଳି ଭାବରେ ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଯାଜପୁରରେ ଏବଂ ତା ପରବର୍ତ୍ତୀ ସମୟରେ ପୁରୀରେ ଏବଂ ରାଇକଳାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ତା ପୂର୍ବରୁ ଆମେ ଦେଖାଉଛୁ ଆପଣଙ୍କୁ ଏଜି ଛକର ଭିଜୁଆଲ। ତେଣୁ ପୁରା ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଯଦି ଆମେ କହିପାରିବା ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ରାଜ୍ୟପାଳଠୁ ଆରମ୍ଭ କରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ସ୍ୱାଗତ କରିଥିଲେ। ତେଣୁ ଏପଟେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜେଇ ହେଇଛି ଲୋକଭବନ। ତେଣୁ ସେଭଳି ତା ପୂର୍ବରୁ ଅବ୍ୟବହିତ ପୂର୍ବରୁ ଆପଣ ଦେଖୁଥିବେ ଯେତେବେଳେ ଗାଡ଼ି ଗୁଡ଼ିକ ଯାଉଛି ଏବଂ କାର୍କେଡ଼ ଯାଉଛି। ତେଣୁ ଇଏ ହେଉଛି ରାଷ୍ଟ୍ରପତିଙ୍କର କାର୍କେଡ଼ ଯିବାର ଭିଜୁଆଲ ଏବଂ ଦେଖୁଥିବେ କିଭଳି ଭାବରେ ଗୋଟିଏ ରାଷ୍ଟ୍ରପତି ଆସିବା ପୂର୍ବରୁ ବା ଯେତେବେଳେ ଆସିଥାନ୍ତି, ତେଣୁ ସେତେବେଳେ କିଭଳି ଭାବରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥାଏ, ଏ ତାର ଭିଜୁଆଲ ଆପଣ ଦେଖୁଛନ୍ତି।
ବିଲକୁଲ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରୋଟୋକଲରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାରକେଡ ଆଗେଇ ଚାଲିଛି ଲୋକଭବନ ଅଭିମୁଖେ ଏବଂ ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବା ପରେ ବିଶେଷ ଭାବରେ ତାଙ୍କର ଏଇ 6 ଦିନିଆ ଗସ୍ତ, 6 ଦିନିଆ ଗସ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ୟା ଭିତରେ ଯେମିତି ଭାବରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜିଲ୍ଲାରେ କାର୍ଯ୍ୟକ୍ରମ ରହିଛି ଏବଂ ସେଇ କ୍ରମରେ ଶେଷରେ ରହିଛି ମୟୂରଭଞ୍ଜର ରାଇକଳା, ଯେଉଁଠାରେ ନିଜେ ଯିବେ ଜନ୍ମମାଟିକୁ ଏବଂ ସେଠାରେ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠୁ ସିଧାସଳଖ କାରକେଡ ତାଙ୍କର ଆଗେଇ ଚାଲିଛି ଏଜି ଛକ ଦେଇ ରାଜଭବନ ଅଭିମୁଖେ ଏବଂ ରାଜଭବନରେ ମଧ୍ୟ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ରାସ୍ତାର ଉଭୟ ପାର୍ଶ୍ୱରେ ସୁରକ୍ଷା ବଳୟ କଡ଼ାକଡ଼ି କରାଯାଇଛି ଏବଂ ରାଷ୍ଟ୍ରପତିଙ୍କ କାରକେଡ ଲୋକଭବନ ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ବିମାନ ବନ୍ଦରରୁ ଲୋକଭବନ ଅଭିମୁଖେ ରାଷ୍ଟ୍ରପତିଙ୍କ କାରକେଡ ଆଗେଇ ଚାଲିଥିଲା ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗାଡ଼ି କାରକେଡ ବର୍ତ୍ତମାନ ପ୍ରବେଶ କରୁଛି ଲୋକଭବନ ଭିତରକୁ ଏବଂ ସେଠାରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଏବଂ ଆସନ୍ତାକାଲି ସକାଳୁ ଏ ଗସ୍ତ ଆରମ୍ଭ ହୋଇଯିବ, ଏ କାର୍ଯ୍ୟକ୍ରମ ଏବଂ କାର୍ଯ୍ୟସୂଚୀ ଆରମ୍ଭ ହୋଇଯିବ। ଆସନ୍ତାକାଲି ସକାଳୁ ଯାଜପୁର ଅଭିମୁଖେ ବାହାରି ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ନାଭିଗାଁରେ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ମା ବିରଜାଙ୍କ ଦର୍ଶନ ମଧ୍ୟ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେଠାରୁ ଅପରାହ୍ନରେ ଯାହା ସୂଚନା ଅଛି ପୁରୀ ଅଭିମୁଖେ ଆସିବେ, ପୁରୀ ଲୋକଭବନରେ ରାତ୍ରି ଯାପନ କରିବେ, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ପୁରୀରେ ମଧ୍ୟ ପିଣ୍ଡଦାନ କରିବାର ଯାହା ସୂଚନା ଅଛି। ଏବଂ ଅନ୍ୟପକ୍ଷରେ ତା ପରବର୍ତ୍ତୀ ସମୟରେ ପୁଣି ଥରେ ବାଲେଶ୍ୱର ଏବଂ ତାପରେ ଯାହା ସୂଚନା ଅଛି ମୟୂରଭଞ୍ଜ ଅଭିମୁଖେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଏଇ 6 ଦିନିଆ ଗସ୍ତ ଗୁରୁତ୍ୱ ରଖୁଛି ଏବଂ ମହାମହିମ ଆଜି ଲୋକଭବନରେ ରାତ୍ରି ଯାପନ କରିବେ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ଲୋକଭବନ ଭିତରକୁ ପ୍ରବେଶ କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ମଙ୍ଗଳବାର ଯାଜପୁର ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଯେଉଁପରି ଭାବରେ 3 ତାରିଖ ସକାଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାୟୁସେନା ହେଲିକପ୍ଟର ଯୋଗେ ଯାଜପୁର ନୂଆ ପ୍ରଶାସନିକ ଭବନ ଗ୍ରାଉଣ୍ଡ ହେଲିପ୍ୟାଡ୍ରେ ଅବତରଣ କରିବେ। ସେଠାରୁ ମା ବିରଜାଙ୍କ ଦର୍ଶନ ପାଇଁ ଯିବେ ଏବଂ ପ୍ରାୟ ଦେଢ଼ ଘଣ୍ଟା ଧରି ମନ୍ଦିରରେ ପୂଜାର୍ଚ୍ଚନା କରିବେ। ସେଠାରୁ ଯେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। କାର୍ଯ୍ୟକ୍ରମ ଶେଷ ପରେ ଅପରାହ୍ନ ପ୍ରାୟ 3:50ରେ ପୁରୀ ଅଭିମୁଖେ ବାହାରିବେ ଏବଂ ସନ୍ଧ୍ୟାରେ ପୁରୀରେ ପହଞ୍ଚି ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଆଳତୀ ଦର୍ଶନ ସହ ପିଣ୍ଡଦାନ କରିବେ। ପୁରୀ ଲୋକଭବନରେ ରାତ୍ରି ଯାପନ କରିବାର ବି କାର୍ଯ୍ୟକ୍ରମ ରହିଛି। এই 6 ଦିନିଆ ଗସ୍ତ ଗୁରୁତ୍ୱ ରଖୁଛି, ଯାହାର କି ଆସନ୍ତାକାଲିଠାରୁ ହିଁ ଶୁଭାରମ୍ଭ ହୋଇଯିବ। ଆଜି ରାତ୍ରି ଯାପନ କରିବେ ଲୋକଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ କାରକେଡ ବର୍ତ୍ତମାନ ପ୍ରବେଶ କରିସାରିଛି ଲୋକଭବନ ଭିତରେ ଏବଂ ଫେବୃଆରୀ 4 ତାରିଖ ସକାଳ 9ଟାରେ ପୁରୀ ହେଲିପ୍ୟାଡରୁ ବାହାରିବେ। ପୂର୍ବାହ୍ନ 10:40ରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ହେଲିପ୍ୟାଡରେ ପହଞ୍ଚିବେ। ସେଠାରେ ବିଶେଷ ଭାବରେ କାର୍ଯ୍ୟକ୍ରମ ଅଛି ମହୁଲଡିହାରେ ଏବଂ ଅନ୍ୟପକ୍ଷରେ ମହୁଲଡିହା ସ୍ଥିତ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ କ୍ରୀଡ଼ା କମ୍ପ୍ଲେକ୍ସ ଲୋକାର୍ପଣ କରିବେ। ଭର୍ଚୁଆଲ ମାଧ୍ୟମରେ ମଧ୍ୟ ରାଜ୍ୟର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ ଏବଂ 6 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଯାହା ସୂଚନା ଅଛି ଭୁବନେଶ୍ୱରକୁ ଫେରିବେ ଏବଂ ତାପରେ ସ୍ୱତନ୍ତ୍ର ବାୟୁସେନାର ବିମାନ ଯୋଗେ ନିଜର ଗସ୍ତକୁ ଦିଲ୍ଲୀ ଅଭିମୁଖେ କରିବେ ବୋଲି ସୂଚନା ଅଛି। ପୁଣି ଖସିଲା ସୁନା ରୂପା ଦର। 24 କ୍ୟାରେଟ ସୁନା ଦର ଆଜି ପ୍ରାୟ 14,000 ଟଙ୍କା ହ୍ରାସ ପାଇଥିବା ବେଳେ 22 କ୍ୟାରେଟ ସୁନା ପ୍ରାୟ 12,000 ଟଙ୍କା ଖସିଯାଇଛି। ସେହିପରି ରୂପା କେଜି ଯଦି କଥା କହିବା, ପ୍ରାୟ 20,000 ଟଙ୍କା ହ୍ରାସ ପାଇ 3 ଲକ୍ଷ ଟଙ୍କାରେ ପହଞ୍ଚି ଯାଇଛି ରୂପା ଦର।
ଲଗାତାର ଖସି ଚାଲିଛି ସୁନା ଓ ରୂପା ଦର। ଆଜି ମଧ୍ୟ ସୁନା ଦର ହ୍ରାସ ପାଇଛି। ଆଜି 24 କ୍ୟାରେଟର ସୁନା 10 ଗ୍ରାମର ମୂଲ୍ୟ 1,50,032 ଟଙ୍କା ରହିଥିବା ବେଳେ 22 କ୍ୟାରେଟର 10 ଗ୍ରାମର ସୁନା ମୂଲ୍ୟ 1,37,080 ଟଙ୍କା ରହିଛି।
ରୂପା ଦରରେ ହ୍ରାସ ଘଟି କେଜି ପହଞ୍ଚିଛି 3 ଲକ୍ଷ ଟଙ୍କାରେ।
ଆଜିର ରେଟ୍ 22 କ୍ୟାରେଟ୍ ରହୁଛି 1,38,900, ଯେଉଁଟାକି ଆମର ମର୍ଣ୍ଣିଂ ଓପନିଂ ଗୋଲ୍ଡ ରେଟ୍ ଥିଲା। ତାପରେ ଆମେ 12ଟା ବେଳକୁ ଦେଖିବାକୁ ଗଲାବେଳକୁ 1,34,900 ହେଇଗଲା। ପୁଣି ଏବେ ସନ୍ଧ୍ୟାବେଳକୁ 1,37,400 ହେଇଗଲାଣି। ଆଜି 24 କ୍ୟାରେଟ୍ ରେଟ୍ ଅଛି 149,800 ପାଖାପାଖି ଆ ଭିତରେ ରହିବା କଥା, ବଟ୍ ଜଣା ନାହିଁ ପୁଣି କେତେବେଳେ କିଛି ବି ଚେଞ୍ଜେସ୍ ଇଣ୍ଟରନ୍ୟାସନାଲ ମାର୍କେଟରେ ଆମକୁ ଇମ୍ପାକ୍ଟ କରିପାରେ।
ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ଧାର୍ଯ୍ୟ ହେଉଛି। ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଲାଗି ରହିଥିବାରୁ ସୁନାର ମୂଲ୍ୟରେ ତାରତମ୍ୟ ଦେଖିବାକୁ ମିଳୁଛି। ଆଜି ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ 4900 ଡଲାରରୁ 4400 ଡଲାର ପର୍ଯ୍ୟନ୍ତ ଖସିଛି। ସେହିପରି ରୂପା ମୂଲ୍ୟରେ 87 ଡଲାରରୁ 73 ଡଲାର ପର୍ଯ୍ୟନ୍ତ ହ୍ରାସ ପାଇଛି। ଫଳରେ ଭାରତରେ ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇଛି। ଆଗକୁ ସୁନା ଦର 1,25,000 ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି ବୋଲି ଅର୍ଥନୀତି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଯାହାବି ହେଲେ ସୁନା ଦର 1 ଲକ୍ଷ ତଳକୁ ଖସିବ ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି।
ଏଠି ମୋର ବ୍ୟକ୍ତିଗତ ମତ, ଲକ୍ଷେ ଟଙ୍କା ତଳକୁ ଯିବା ଡିଫିକଲ୍ଟ, କାରଣ ସୁନାର ଚାହିଦା ରହିଛି ଆପଣଙ୍କର ଜିଓ ପଲିଟିକାଲ ସିଚୁଏସନ୍ ସହିତ ଆପଣଙ୍କର ଡି ଡଲାରାଇଜେସନ୍, କାରଣ ଡଲାର ଯେତେବେଳେ ଆମେରିକାର ଏକଚାଟିଆ ନୀତି ଯେତେବେଳେ ଚାଲିଛି, ଡି ଡଲାରାଇଜେସନ୍ ଅଛି। ଗୋଲ୍ଡ ଖସି ଖସିକି ଯଦି ହେବ 1,25,000 ଯଦି ଆସିଲେ ବି ବହୁତ କିଛି। ଯେଉଁମାନେ ସୁନା ରୂପା ବିବାହ ବ୍ରତଘର ପାଇଁ କିଣୁଛନ୍ତି, ସେମାନେ ବର୍ତ୍ତମାନ ଟାଇମ୍ରୁ କିଛି କିଛି ମାତ୍ରାରେ କିଣିବା ଦରକାର। ଆଜି କିଛି କିଣିବେ, କାଲି କିଛି କିଣିବେ, ପରଦିନ କିଛି କିଣିବେ, କିନ୍ତୁ ଯେଉଁମାନେ ନିବେଶ କରୁଛନ୍ତି ବର୍ତ୍ତମାନ ଟିକେ ୱେଟ୍ କରିବା ଦରକାର।
ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି ଯେ ଜରୁରୀ ଆବଶ୍ୟକତା ଥିଲେ ଅଳ୍ପ ଅଳ୍ପ ସୁନା ରୂପା କିଣନ୍ତୁ, କିନ୍ତୁ ସୁନାରେ ନିବେଶ କରିବାକୁ ଚାହୁଁଥିବା ଲୋକେ ଏବେ ଟିକିଏ ରହିଯିବାକୁ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା ଓ କଟକରୁ ଦିବେନ୍ଦୁ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।